ଆଜି ଆମେ ଦେଖିବା ପରିମେୟ ସଂଖ୍ୟାଗୁଡ଼ିକ ସମ୍ବନ୍ଧିତ ଭୁଲ ଧାରଣାଗୁଡ଼ିକ। ଭୁଲ ଧାରଣା 1, ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ପରିମେୟ ସଂଖ୍ୟା ଅର୍ଥାତ୍ ରେସନାଲ ନମ୍ବର୍ସ ଅଟେ? 22 ବିଭକ୍ତ 7 ଏକ ପରିମେୟ ସଂଖ୍ୟା ଅଟେ, କାରଣ ଏହାକୁ ପି ବିଭକ୍ତ କ୍ୟୁର ରୂପରେ ପ୍ରକାଶ କରିପାରିବା, ଯେଉଁଠି ପି ଅର୍ଥାତ୍ 22 ଏବଂ କ୍ୟୁ ଅର୍ଥାତ୍ 7 ଉଭୟ ପୂର୍ଣ୍ଣାଙ୍କ ଅଟନ୍ତି ଏବଂ କ୍ୟୁ ଏକ ଶୂନ୍ୟାଙ୍କ ଅଟେ। କିଛି ପିଲା ଏହା ଭାବନ୍ତି ଯେ ପାଇର ମାନ 22 ବିଭକ୍ତ 7 ଅଟେ, କାରଣ 22 ବିଭକ୍ତ 7 ଏକ ପରିମେୟ ସଂଖ୍ୟା ଅଟେ, ତେଣୁ ପାଇ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ସେମାନେ ଭାବନ୍ତି ଯେ ଦୁଇଟି ଯାକ ପର୍ଯ୍ୟାୟ ଠିକ୍ ଅଟେ, ଏଥିପାଇଁ ସେମାନେ ଉତ୍ତର ଦିଅନ୍ତି ବିକଳ୍ପ 3, କିନ୍ତୁ ଏହା ଏକ ଭୁଲ ଉତ୍ତର ଅଟେ। ସଠିକ୍ ଧାରଣା ଏହା ଯେ 22 ବିଭକ୍ତ 7 ଏକ ପରିମେୟ ସଂଖ୍ୟା ଅଟେ, କିନ୍ତୁ ପାଏ ଏକ ପରିମେୟ ସଂଖ୍ୟା ନୁହେଁ। ଯେକୌଣସି ବୃତ୍ତ ଅର୍ଥାତ୍ ସର୍କଲର ପରିଧି ଅର୍ଥାତ୍ ସର୍କମଫେରେନ୍ସକୁ ତାହାର ବ୍ୟାସ ଅର୍ଥାତ୍ ଡାୟାମିଟରର ଲମ୍ବରେ ଭାଗ କରିବା ଦ୍ୱାରା ସବୁ ପରିସ୍ଥିତିରେ ଏହି ସଂଖ୍ୟା ପ୍ରାପ୍ତ ହୁଏ, ଯାହାକୁ ଆମେ ପାଏରେ ପ୍ରକାଶ କରିଥାଉ। ଏହି ସଂଖ୍ୟାକୁ କୌଣସି ପ୍ରକାରରେ ପି ବିଭକ୍ତ କ୍ୟୁର ରୂପରେ ପ୍ରକାଶ କରିହେବ ନାହିଁ, ତେଣୁ ପାଏ ଏକ ପରିମେୟ ସଂଖ୍ୟା ନୁହେଁ। ଏକଥା ନିଶ୍ଚିତ ଯେ ପାଏର ମାନ 22 ବିଭକ୍ତ 7ର ମାନରେ ମେଳ ଖାଉଥାଏ, କିନ୍ତୁ ଏହା ସମାନ ହୋଇନଥାଏ। ପ୍ରଶ୍ନଗୁଡ଼ିକୁ ସମାଧାନ କରିବା ସମୟରେ ଯଦି ଆମକୁ ବହୁତ ଅଧିକ ସଠିକତା ଅର୍ଥାତ୍ ଆକ୍ୟୁରେସି ଆବଶ୍ୟକ ନଥାଏ, ସେତେବେଳେ ଆମେ ପାଏର ମାନ 22 ବିଭକ୍ତ 7 ନେଇପାରିବା। ଏହି ଧାରଣା ସହ ବର୍ତ୍ତମାନ ତୁମେ ଜାଣିସାରିବଣି ଯେ 22 ବିଭକ୍ତ 7 ଏକ ପରିମେୟ ସଂଖ୍ୟା ଅଟେ, କିନ୍ତୁ ପାଏ ଏକ ପରିମେୟ ସଂଖ୍ୟା ନୁହେଁ। ତେଣୁ ବିକଳ୍ପ 1 ଠିକ୍ ଉତ୍ତର ଅଟେ ଏବଂ ବିକଳ୍ପ 2 ଏବଂ ବିକଳ୍ପ 3 ଦୁଇଟି ଯାକ ଭୁଲ ଉତ୍ତର ଅଟେ। ଭୁଲ ଧାରଣା 2, 0 ଏକ ପରିମେୟ ସଂଖ୍ୟା ଅଟେ କି? କିଛି ପିଲାମାନେ ଏହା ଭାବନ୍ତି ଯେ 0କୁ ପି ବିଭକ୍ତ କ୍ୟୁର ରୂପରେ ପ୍ରକାଶ କରିହେବ ନାହିଁ, ତେଣୁ ସେମାନେ ଭାବନ୍ତି ଯେ 0 ଏକ ପରିମେୟ ସଂଖ୍ୟା ନୁହେଁ। ଏହି ଧାରଣା ସହ ବିକଳ୍ପ 2 ଏଠାରେ ଭୁଲ ଉତ୍ତର ଦିଆଯାଇଥାଏ। 0କୁ 0 ବିଭକ୍ତ 1 ରୂପରେ ମଧ୍ୟ ଲେଖାଯାଇପାରିବ, ଯେଉଁଥିରେ ଏହା ପି ବିଭକ୍ତ କ୍ୟୁର ରୂପରେ ପ୍ରକାଶ ହୋଇଥାଏ, ଯେଉଁଠାରେ ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣାଙ୍କ ଅଟନ୍ତି ଏବଂ କ୍ୟୁ ଶୂନ୍ୟ ନୁହେଁ। ଏଥିପାଇଁ କ୍ୟୁ ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏହିପରି କିଛି ପିଲାମାନଙ୍କର ଏହି ଧାରଣା ହୋଇଯାଏ ଯେ ପୂର୍ଣ୍ଣାଙ୍କ ପରିମେୟ ସଂଖ୍ୟା ନୁହେଁ, କାରଣ ତାହା ପି ବିଭକ୍ତ କ୍ୟୁ ରୂପରେ ଲେଖାଯାଏ ନାହିଁ। ଏହା ବୁଝିବା ଆବଶ୍ୟକ ଯେ କୌଣସି ପୂର୍ଣ୍ଣାଙ୍କର ହର 1 ଲେଖାଯାଇପାରିବ, ଯାହାଦ୍ୱାରା ତାହା ପି ବିଭକ୍ତ କ୍ୟୁର ରୂପରେ ଲେଖାଯାଇପାରିବ। ଏପରି ଲେଖିବା ଦ୍ୱାରା ଲବ ଏବଂ ହର ଉଭୟ ପୂର୍ଣ୍ଣାଙ୍କ ଅଟନ୍ତି ଏବଂ ହର ଶୂନ୍ୟ ନୁହେଁ। ଏଥିପାଇଁ ଯେକୌଣସି ପୂର୍ଣ୍ଣାଙ୍କ ଏକ ପରିମେୟ ସଂଖ୍ୟା ହୋଇଥାଏ। ଭୁଲ ଧାରଣା 3, ନିମ୍ନଲିଖିତ ଧନାତ୍ମକ ପରିମେୟ ସଂଖ୍ୟା କେଉଁଗୁଡ଼ିକ ଅଟେ? କିଛି ପିଲାଙ୍କୁ ଋଣାତ୍ମକ ଏବଂ ଧନାତ୍ମକ ପରିମେୟ ସଂଖ୍ୟାଗୁଡ଼ିକର ଠିକ୍ ଭାବେ ଜଣାନଥାଏ। ସେମାନେ ଏହା ଦେଖନ୍ତି ଯେ ଦିଆଯାଇଥିବା ପର୍ଯ୍ୟାୟଗୁଡ଼ିକରେ ସବୁଥିରେ ଋଣାତ୍ମକ ଚିହ୍ନର ପ୍ରୟୋଗ କରାଯାଇଛି, ତେଣୁ ସବୁ ଋଣାତ୍ମକ ପରିମେୟ ସଂଖ୍ୟା ଅଟନ୍ତି। ଏହି ଧାରଣା ସହ ସେମାନେ ଉତ୍ତର ଦିଅନ୍ତି ବିକଳ୍ପ 3, ଏଥିରୁ କେଉଁଟି ନୁହେଁ। ଏହା ଏକ ଭୁଲ ଉତ୍ତର ଅଟେ। କିଛି ପିଲା ଏହା ଭାବନ୍ତି ଯେ ଯଦି ଲବ ଧନାତ୍ମକ ପୂର୍ଣ୍ଣାଙ୍କ ଥାଏ, ତେବେ ସେହି ସଂଖ୍ୟା ଏକ ଧନାତ୍ମକ ପରିମେୟ ସଂଖ୍ୟା ହୋଇଥାଏ, ଯେପରି 2 ବିଭକ୍ତ ବିୟୋଗ 4। ଏହି ଧାରଣା ସହ ସେମାନେ ଭୁଲ ଉତ୍ତର ଦିଅନ୍ତି ବିକଳ୍ପ 1। ଦିଆଯାଇଥିବା ପର୍ଯ୍ୟାୟଗୁଡ଼ିକରେ ଠିକ୍ ଉତ୍ତର ବିକଳ୍ପ 2, କାରଣ ଏଠାରେ ପରିମେୟ ସଂଖ୍ୟାର ଲବ ଏବଂ ହର ଦୁଇଟି ଯାକ ଋଣାତ୍ମକ ଅଟେ। ଯଦି ଆମେ ଲବ ଏବଂ ହର ଦୁହିଁଙ୍କୁ ବିୟୋଗ 1ରେ ଗୁଣିବା, ତେବେ ଆମକୁ ସମତୁଲ୍ୟ ପରିମେୟ ସଂଖ୍ୟା ପ୍ରାପ୍ତ ହେବ 2 ବିଭକ୍ତ 4, ଯାହା ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ଅତଏବ ବିୟୋଗ 2 ବିଭକ୍ତ ବିୟୋଗ 4 ମଧ୍ୟ ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ତେଣୁ ଠିକ୍ ଉତ୍ତର ବିକଳ୍ପ 2 ଅଟେ। ଭୁଲ ଧାରଣା 4, 0.3 ଏହି ସଂଖ୍ୟା ପରିମେୟ ସଂଖ୍ୟା ଅଟେ କି? ଅନେକ ବିଦ୍ୟାର୍ଥୀମାନଙ୍କର ଏହା ଭୁଲ ଧାରଣା ଥାଏ ଯେ ଏକ ଦଶମିକ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଏହାଦ୍ୱାରା ବିକଳ୍ପ 2 ଏହା ଭୁଲ ଉତ୍ତର ଦିଆଯାଏ। ସଠିକ୍ ଧାରଣା ଏହା ଯେ ଯଦି ଆମେ କୌଣସି ସଂଖ୍ୟାକୁ ପି ବିଭକ୍ତ କ୍ୟୁର ରୂପରେ ପ୍ରକାଶ କରିପାରିବା, ଯେଉଁଠି ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣାଙ୍କ ଅଟେ ଏବଂ କ୍ୟୁ ଶୂନ୍ୟ ନୁହେଁ, ତେଣୁ ଏହା ଏକ ପରିମେୟ ସଂଖ୍ୟା ହୋଇଥାଏ। ଯେପରି ଏଠାରେ 0.3 ସମାନ 0.3 ବିଭକ୍ତ 1 ସମାନ 0.3 ଗୁଣନ 10 ବିଭକ୍ତ 1 ଗୁଣନ 10 ସମାନ 3.10 ଅଟେ। ଅର୍ଥାତ୍ ଆମେ 0.3କୁ ପି ବିଭକ୍ତ କ୍ୟୁ ରୂପରେ ପ୍ରକାଶ କରିପାରିବା ଏବଂ ହର ଶୂନ ନୁହେଁ। ଏଥିପାଇଁ ଆମେ କହିପାରିବା ଯେ 0.3 ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏହି ଭୁଲ ଧାରଣାଗୁଡ଼ିକୁ ଦୂର କରି ତୁମେ ପରିମେୟ ସଂଖ୍ୟାଗୁଡ଼ିକୁ ଆହୁରି ଭଲ ଭାବେ ବୁଝିପାରିଛ। ତେଣୁ ଆଜି ଆମେ ଦେଖିଲେ ପରିମେୟ ସଂଖ୍ୟାଗୁଡ଼ିକ ସମ୍ବନ୍ଧିତ ଭୁଲ ଧାରଣାଗୁଡ଼ିକ।